ଆପଣମାନେ ଭଲରେ ଥାଆନ୍ତୁ ଓ ଖୁସିରେ ରୁହନ୍ତୁ। ମୁଁ ତ ବର୍ତ୍ତମାନ ଏବେ କେରଳରେ ଅଛି। ଏବେ 8ଟା ଟାଇମ୍ ହେଲାଣି, ହୋଟେଲକୁ ପଳେଇ ଆସିଲିଣି। ଏବେ ଭିତରକୁ ଯାଇଥିଲି, ଗୁଲୁ ଆସିକି ରୋଷେଇ କରୁଛି, ଭୁଜିଆ କରୁଛି। ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ ଖାଇବା ତିଆରି କରିଛି ଗୁଲୁ, ଖାଇକି ରେଡ଼ି ହେବା। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଦେଖିପାରୁଥିବେ, ଫାଇନାଲି ଏବେ ଖାଇବା ଟେବୁଲକୁ ଆସିଯାଇଛି। ଆଜିର ମର୍ଣ୍ଣିଂ ଖାଇବା ବାସି ପଖାଳ ଆଉ ଅଣ୍ଡା ଭୁଜିଆ ତିଆରି ହେଇଛି। ଫ୍ୟାନ୍ କେତେ ଜୋର ସାଉଣ୍ଡ ହେଲା। ଆରମ୍ଭ କଲେଣି ଖାଇବା। ଚାଲନ୍ତୁ ଖାଇକି ଫେରେ ରେଡ଼ି ହେବାକୁ ପଡ଼ିବ। ଫାଇନାଲି ପଖାଳ ଭୁଜିଆ ଖାଇକି ରେଡ଼ି ହେଇଯାଇଛି। ଆଉ ସ୍କୁଟିରେ ବସିଛି, ଏବେ ଆସିଲେ ଯିବୁ। ଟାଇମ୍ ବି ହେଇଗଲାଣି। ଆଜି ଦୁଇଟା ସ୍କୁଟି ନେବାକୁ ପଡ଼ିବ, କାରଣ ଏଇଟା ଛାଡ଼ିକି ଆସିଲେ ଆମ ସ୍କୁଟିରେ ଆସିବୁ। ଆଜି ତାଙ୍କର ଡ୍ୟୁଟି ନାହିଁ ଡେରେ, ଆଜି କାମ ସରିଲା, ଆମେ ଦୁଇ ଜଣ ହିଁ ଡ୍ୟୁଟି ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି, ଆଜିର ଦିନଟା କେମିତି କଟୁଛି। ହେଲେ ଏବେ କମ୍ପାନୀ ପଳେଇ ଆସିছে, ଦେଖିପାରୁଥିବେ ଗେଟ୍। ସ୍କୁଟିଟା ଏଠି ରଖିଦେଇକି ଯିବୁ ମାଲିକର, ତଳକୁ ଯିବି, ଫେରେ କ୍ୟାବ୍ ଚେଞ୍ଜ କରିକି ଡ୍ୟୁଟି ଯିବା। ଚାଲ। ବର୍ତ୍ତମାନ 1:05 ହେଲା ଟାଇମ୍। ଦେଖିପାରୁଥିବେ, ସମସ୍ତେ ଖାଇ ଆସିଛୁ, ଆମର ଖାଇବା ଆସିଛି। ଏଇଟା ବାଢ଼ ନହେଲେ ଗରମ ଗରମ ଭାତ। ଏବେ ଟିକେ ଭାତ ଟିକେ ଭଲ ଟିକେ ତିଆରି କରୁଛନ୍ତି, ନହେଲେ ଯାଉ ଯାଉ ହେଉଥିଲା। ଏଇଟା ଦେଖିବାକୁ ପନିର ଭଳିଆ ହେଇଛି।
ଦେଇଦେ।
ଏବେ ଖାଇକି ଆସିଲି। ଦେଖିବା ଖାଇବା କ'ଣ ଆସିଥିଲା। ଖାଲି ଖଟା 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 ସବଜି ଆସିଥିଲା, ମୋର କରି ମାଲାୟାଲମରେ କହୁଛନ୍ତି ସେଇଟା, ଆଉ କଦଳୀ ଆଉ ଚାନା ବୋଲୁଛନ୍ତି, ସେଇଟା ଗୋଟେ ଆସିଥିଲା ଭଜା। ଆମର ତ ଅଣ୍ଡା ଭୁଜିଆ ଟିକେ ନେଇକି ଆସିଥିଲୁ, ଯାହା ଖାଇକି ଟିକେ ବଳିଥିଲା ସେଇଟା ଧରିକି ଆସିଥିଲୁ। ଯେହେତୁ ଆମେ ଓଡ଼ିଆ ଲୋକ, ମାଲାୟାଲମ ଖାଦ୍ୟ ଟିକେ ଆମକୁ ଭଲ ଲାଗୁନି, ତଥାପି ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା। ଆଜି ବି କାମ ବି ଟିକେ ଏତେ ଭିଡ଼ ନାହିଁ, କାମ ତ ସରିଗଲା ଡେ ନାଇଟ୍। କାଲି ତ ରବିବାର ଅଛି ଛୁଟି, ଏବେ ଟିକେ ହାଲକା କାମ ଆସିବ। ଆଉ ଚାଲନ୍ତୁ ରେଷ୍ଟ ଟିକେ ନେବା। ଖାଇଛୁ ଯେହେତୁ ଟିକେ ଅଧଘଣ୍ଟା ରେଷ୍ଟ ନେଇକି ତାପରେ କାମକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଏବେ ଦେଖିପାରୁଥିବେ, ମୁଁ ଗାଧା ପାଧା ହେଇକି ଫ୍ରେଶ୍ ହେଇଯାଇଛି। ଏବେ 7:30 ଟାଇମ୍ ହେଲାଣି। ଆଉ କାମ ତ ଆମର ଡେ ନାଇଟ୍ ଚାଲିଛି, ହେଲେ ଆଜି ପୁରା କାମ ସରିଗଲା। ବହୁତ ଭିଡ଼ କାମ ବି ହେଉଥିଲା ଟିକେ, ସେଇଟା ଯେତିକି କାମ ଆସିଥିଲା ସବୁ ସରିଲା ଆଜି। କାଲିଠୁ ଟିକେ ହାଲକା କାମ ଷ୍ଟାର୍ଟିଂ ହେବ। କାଲି ରବିବାର ତ ସଣ୍ଡେ, ସୋମବାରଠୁ ହାଲକା କାମ ଷ୍ଟାର୍ଟିଂ ହେବ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଜି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।